ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ କରଞ୍ଜିଆଠାରେ ଓଡ଼ିଶାର ପ୍ରଦେଶ କଂଗ୍ରେସ ପ୍ରଭାରୀ ଶ୍ରୀ ଅଜୟ କୁମାର ଲାଲୁ ବହୁ ସଂଖ୍ୟାରେ କଂଗ୍ରେସ କର୍ମକର୍ତ୍ତା ସମ୍ବିଧାନ ବଞ୍ଚାଓ ଅଭିଯାନରେ ଏକଜୁଟତାର ସହିତ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ଏଆଇସିସିର ପର୍ଯ୍ୟବେକ୍ଷକ ଶ୍ରୀ ନିତିନ କୁମ୍ବଲେକର ସହିତ ପିସିସିର ପର୍ଯ୍ୟବେକ୍ଷକ ଶ୍ରୀ ବନମାଳୀ ଦାସ ଯୋଗ ଦେବା ସଙ୍ଗେ ସଙ୍ଗେ ଅନେକ ପୁରୁଖା ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ପଶ୍ଚିମ ମୟୂରଭଞ୍ଜର ଜିଲ୍ଲା କଂଗ୍ରେସ କୋଡିନେଟର ଶ୍ରୀ ଭୁବନ ବିହାରୀ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଗ୍ରାମ ଦାସଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।